ଆଜି ଆମେ ନବମ କ୍ଲାସ୍ର ଅବକାଶକାଳୀନ ଗୃହକାର୍ଯ୍ୟ, ହଲିଡ଼େ ହୋମୱାର୍କ ବିଷୟରେ କରିବା। ଏସବୁ ଗୋଟିଏ ଗୋଟିଏ ଆଜି ଆମେ ଏଇ ସେକ୍ସନରେ ଗଣିତ ବିଷୟରେ, ଆଜି ଆମେ ଗଣିତ କୋଶ୍ଚିନ୍ ଦେଖ, ଇଏ ଆମର କୋଶ୍ଚିନ୍ ଦେଇଛି, ତାକୁ ଆମେ ଗୋଟି ଗୋଟିକି ସବୁ ଆମେ କ'ଣ କରିବା। ମୁଁ ଆର ଗୋଟି ଗୋଟି ଉତ୍ତର ଡିଟେଲ୍ କରିଛି, ତୁମେମାନେ ସବୁ ଗୋଟି ଗୋଟି ଦେଖ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଦେଖିଲେ ସବୁ ଗୋଟି ଗୋଟିକି ବୁଝିପାରିବ। ଏଥର ଯିବା ଉତ୍ତରକୁ। ପିଲାମାନେ, ଆଜି ଆମର ନବମ ଶ୍ରେଣୀ କ୍ଲାସର ଗ୍ରୀଷ୍ମ ଛୁଟି ଅବକାଶକାଳୀନ ମ୍ୟାଥମେଟିକ୍ସର ଆନ୍ସର୍ ସବୁ ଗୋଟି ଗୋଟି କରିବା। ଅପସନ୍ ସେକ୍ସନ୍ ଏରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବା। ଆପଣଙ୍କର ଅପସନ୍ I ଦେଲା, ଏ ଇକ୍ୱାଲ୍ ଟୁ 1 2 3 ହେଲେ ଏ ସେଟ୍ର କେତୋଟି ଅପଶୂନ୍ୟ ସେଟ୍ ଉପସେଟ୍ ଉତ୍ପନ୍ନ ହେବ? ଅପଶୂନ୍ୟ ଉପସେଟ୍ କେତୋଟି ହେବ? ଏ ହେଲା 3, ବି ହେଲା 7, ସି ହେଲା 8, ଡି ହେଲା 9। ଉତ୍ତର ହେଉଛି କେତେ? ବି 7। 7 କିପରି ହେଲା ଆମେ ଦେଖିବା। ଦେଖ, ଏ ଇକ୍ୱାଲ୍ ଟୁ 1 2 3। ଦେଖ, ଏ ସେଟ୍ ହେଲା, ଏ ସେଟ୍ ଗୋଟେ 1 ବି ଗୋଟେ ହେଇପାରିବ, 2 ବି ଗୋଟେ ହେଇପାରିବ, 3 ବି ଗୋଟେ ହେଇପାରିବ, 1 2 ଗୋଟେ ହେଇପାରିବ, 2 3 ଗୋଟେ ହେଇପାରିବ, 1 3 ଗୋଟେ ହେଇପାରିବ, ଆଉ ଗୋଟେ 1 2 3 ବି ଗୋଟେ ସେଟ୍ ହେଇପାରିବ। ତାହେଲେ ଦେଖିଲ, 1 2 3 4 5 6 7, ମୋଟ କେତେଟା ବାହାରିଲା? 7ଟା set. Second I, A union B, A union ଏର ଡ୍ୟାସ୍ ମାଇନସ୍ ଇ ର ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଠି ସହ ସମାନ? ଅପସନ୍ ଏ ଦେଲା ଫାଇ, ବିରେ ହେଲା ଫାଇ ଡ୍ୟାସ୍, ସିରେ ହେଲା ଇ, ଡିରେ ହେଲା ଏ ଡ୍ୟାସ୍। ତାହେଲେ ଆମର ଆନ୍ସର ହେବ ଏ, ଖାଲି ଫାଇ। କେମିତି ହେଲା ଦେଖିବା। A union A dash minus E, ତାହେଲେ ଏ ଡ୍ୟାସ୍ କେମିତି ପାଇବା ନା ଇ ମାଇନସ୍ ଏ। ତାହେଲେ ଆ ପାଇଁ ଆମର କ'ଣ କରିବା? ଇ ପକାଇଦେବା, ମାଇନସ୍ ଇ କୁ ଇ ରୁ ଗଲେ କେତେ? 0 ବା ଫାଇ। ଏଥର ଥାର୍ଡ଼କୁ ଆସିବା। ଏ ସେଟ୍ ଦେଲା 2 3 4, ବି ସେଟ୍ ହେଲା 6 7, ଏ ଡେଲ୍ଟା ବିର ମୋଡ଼ କେତେ ହେବ ବାହାର କରିବା। ଅପସନ୍ ହେଲା 2, ବି 3, ସି 5, ଡି ହେଲା କେତେ? 7। ତାର ଆନ୍ସର୍ ହେଉଛି ସି 5। କେମିତି ହେଲା ଆମେ ଦେଖିବା। ଦେଖ, ଏ ଡେଲ୍ଟା ବି ଇକ୍ୱାଲ୍ ଟୁ ସୂତ୍ର ହେଲା A minus B union B minus A। ତାହେଲେ ଆମେ ବାହାର କରିଦେବା, ମୂଲ୍ୟ ବାହାର କରିଦେବା। ଏ ଜାଗାରେ ଏର ଭାଲୁ ପକେଇଲି 2 3 4, ବି ଜାଗାରେ 6 7, ଫେଡ଼ିଦେବା। ୟୁନିୟନକୁ ୟୁନିୟନ, ବି ଜାଗାରେ ବିର ଭାଲୁ 6 7 ମାଇନସ୍ ଏ ଜାଗାରେ 2 3 4, ଆକୁ ବି ଫେଡ଼ିଦେବା। ତାହେଲେ ଏ ମାଇନସ୍ ବି ବାହାରିଲା 2 3 4, ୟୁନିୟନକୁ ୟୁନିୟନ, ବି ମାଇନସ୍ ଏ ବାହାରିଲା 6 7। ତାକୁ ଆମେ ଏଥର ୟୁନିୟନ କରିଦେବା, ମିଶେଇଦେବା 2 3 4 6 7। ଦେଖିଲ, ଆମର ଏ ଡେଲ୍ଟା ବି ଆମର କେତେଟା ବାହାରିଲା ଉପାଦାନ? 1 2 3 4 5। ତାହେଲେ 5ଟା ଏଲିମେଣ୍ଟ ହେଲା। ପିଲାମାନେ ବୁଝିପାରିଲ? ଏଥର I V ଦେଖିବା। ଏ ମୋଡ଼ ଦେଲା 17, ବି ମୋଡ଼ 13, ଏ ୟୁନିୟନ ବି ମୋଡ଼ 22 ହେଲେ ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍ ହେଲେ ଏ ଡେଲ୍ଟା ବି ମୋଡ଼ କେତେ ହେବ? ଅପସନ୍ ଏ 30, ବି 14, ସି 16, ଡି 8। ବି ଉତ୍ତର ହେଲା, ସଠିକ୍ ଆନ୍ସର୍ ହେଲା ବି 14। କେମିତି ହେଲା ଏଥର ଆମ ଦେଖିବା। ଦେଖ ପିଲାମାନେ, ଏ ଡେଲ୍ଟା ବିର ସୂତ୍ର ହେଲା ଏ ୟୁନିୟନ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଏ ୟୁନିୟନ ବିର mod equal to A mod plus B mod minus A intersection Veer mode. ଆମର ଏ ୟୁନିୟନ ବିର ମୋଡ଼ ଦେଇଛି 22, ମୁଁ 22 ପକେଇଦେଲି। ଏର ମୋଡ଼ ହେଲା 17 ପ୍ଲସ୍ ବିର ମୋଡ଼ ହେଲା 13 ମାଇନସ୍ ଏ ଇଣ୍ଟରସେକ୍ସନ୍ ମୋଡ଼ ନେଇ ଦେଇନି, ସେମିତି ରଖିଦେଲି। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଇକ୍ୱାଲ୍ ଟୁ 17 13 ମିଶିଲେ କେତେ? 30। 22 ଏପଟ ଅଛି, ଏପଟ ଆସିଲେ ମାଇନସ୍ ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଇକ୍ୱାଲ୍ ଟୁ କେତେ? 8। ଠିକ୍ ସେମିତି ଏ ଆମେ ମୂଳ ସୂତ୍ରକୁ ପଳେଇବା। A delta B mod equal to A union B minus intersection B. A union B ଜାଗାରେ ବୋଲି 22 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମୋଡ଼ ବାହାରିଲା କେତେ? 8। ତାହେଲେ 22ରୁ 8 ଗଲେ କେତେ? 14। ପିଲାମାନେ ବୁଝିପାରିଲ? ଏଥର ଭି କୋଶ୍ଚିନ୍କୁ ଯିବା। ଭି, ଏର ସ୍ଥାନକ -6, ବିର ସ୍ଥାନକ 16 ହେଲେ ଏ ବିନ୍ଦୁ ଠାରୁ ଏ ବି ରେଖାର ମଧ୍ୟବିନ୍ଦୁ ଦୂରତା କେତେ ହେବ? ଅପସନ୍ ଏ 5, ବି 10, ସି 11, ଡି ହେଲା 12। ଉତ୍ତର ହେଲା ସି 11। କେମିତି ହେଲା? ଏ ବିର ମଧ୍ୟବିନ୍ଦୁ ଆମ ସୂତ୍ର ହେଉଛି ନା ମିଶାଇ ଦେବା, -6 ପ୍ଲସ୍ 16 ବାଇ 2। 16ରୁ -6 ଗଲେ 10, 10 କେତେ? 5। ତାହେଲେ ଏ ବିନ୍ଦୁ ଠାରୁ ଏ ବିର ରେଖାଖଣ୍ଡ ମଧ୍ୟ ଦୂରତା କେତେ? -6 ଥିଲା, ଆମର ବାହାରିଲା କେତେ? 5। ଫେରିଦେବା ମାଇନସ୍, ତାହେଲେ -6 ମାଇନସ୍ ମାଇନସ୍ 11, ଦୂରତା କେବେ ମାଇନସ୍ରେ ବାହାରେନି। ତାହେଲେ ଆନ୍ସର୍ ଆମର କେତେ ହେଲା? 11। ଆମର ଚିତ୍ର କରିଦେଇଛି ଦେଖ ପିଲାମାନେ। ତ ଭି ଆଇକି ଯିବା। ଏ ବି ରେଖା ସରଳ ରେଖା ସମାନ୍ତର ସି ଡି ସରଳ ରେଖା, ଏ ଏଚ୍ ଓ 53 ଡିଗ୍ରୀ, ଓ ଏନ୍ ସି 22 ଡିଗ୍ରୀ ହେଲେ ଏମ୍ ଓ ଏନ୍ ର ପରିମାଣ କେତେ? ଆମର ଅପସନ୍ ହେଲା ଅପସନ୍ 80 ଥିଲା, ମୁଁ ତା କାଟି 75 ଅଛି। 80 ନାହିଁ, ଭୁଲ ଦେଇଛି। 90 ଡିଗ୍ରୀ, 100 ଡିଗ୍ରୀ, 120 ଡିଗ୍ରୀ ଏଇ ଚିତ୍ରଟା ଦେଇଛି। ଦେଖ ପିଲାମାନେ, ଏମିତି କରିଛି। ଦେଖ, ଏଇଟା ଯଦି 22 ହେଲା, ଦେଖ, ଏଇଟା ଯଦି 22 53 ମିଶିଗଲେ କେତେ ହେଇଯିବ? 75 ଡିଗ୍ରୀ। ଦେଖିଲ, ମିଶିଯିବ, 75 ଡିଗ୍ରୀ ହେଇଯିବ। ଦେଖ, ମୁଁ ଚିତ୍ର କରି ତମେ ଏଠି ଗୋଟେ ମୁଁ ସମାନ୍ତର ଫାଳେ ଗୋଟେ ଟାଣିଦେଲି। ତାହେଲେ ଆକୁ ସାଙ୍ଗରେ ଆକୁ ସମାନ୍ତର କରିବା, ଆକୁ ସମାନ୍ତର କରିବା କଲେ ଆମର କ'ଣ ଏମ୍ ୱାନ୍ କେତେ ହେଇଯିବ? ଏମ୍ ଓ ଏନ୍ 22 53 ମିଶିଯିବ, କେତେ ହେଇଯିବ? 75। ତ ଭି I କି ଗଲା 75, ଉତ୍ତର ହେଲା 75। ଭି ଡବଲ୍ I, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପରିମାଂଶ ହେଲେ କୋଣଟିର ପରିମାଣ କେତେ ହେବ? ଏଇଟା ହେବ ପିଲାମାନେ କେତେ? 30 ଡିଗ୍ରୀ। ଏଥର ଭି ଡବଲ୍ I କି ଯିବା। ଏ ର ସ୍ଥାନାଙ୍କ ଏକ୍ସ, ବି ର ସ୍ଥାନାଙ୍କ ୱାଇ ଓ ଏ ବି ସରଳ ରେଖାର ମଧ୍ୟବିନ୍ଦୁ ସି ହେଲେ ଏ ସି ର ଦୈର୍ଘ୍ୟ କେତେ ହେବ ଲେଖିବା। ଅପସନ୍ ଏ ଦେଲା ଏକ୍ସ ପ୍ଲସ୍ ୱାଇ, ବି ଦେଲା ଏକ୍ସ ମାଇନସ୍ ୱାଇ, ସି ଦେଲା x plus y by 2, D ହେଲା x minus y by 2। ଉତ୍ତର ଅପସନ୍ ହେଲା ଡି, ଉତ୍ତର x minus y by 2। କେମିତି ହେଲା ଆମେ ଏଥର ଦେଖିବା। ଦେଖ, ଇଏ ଗୋଟେ ସରଳ ରେଖା, ତାର ମଧ୍ୟବିନ୍ଦୁ ମୁଁ କେମିତି ଅଛି। ଏ ବିର ମଧ୍ୟବିନ୍ଦୁ ସୂତ୍ର କ'ଣ? A plus B x plus y by 2 equal to C। A ସିର ଦୈର୍ଘ୍ୟ ଫେଡ଼ିଦେବା, x minus x plus by 2 ଫେଡ଼ିଦେଲେ ଆମର ଭଗ୍ନାଂଶ ମିଶି ଫେଡ଼ି ଦେଇକିରି x minus y by 2 ବାହାରିଲା। ଏଥର ସେକ୍ସନ୍ 1 ସରିଲା, ସେକ୍ସନ୍ ବି କି ଯିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଥର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏଥର ଆମେ କ'ଣ କରିବା? ତାହେଲେ 2 ନମ୍ବର I ଦେଇଛି। ଏ ସେଟ୍ ଦେଲା 1 2 3, ବି ସେଟ୍ ହେଲା 2 3 4, ସି ସେଟ୍ 2 4 6 ହେଲେ ପ୍ରମାଣ କର ଯେ A intersection B union C ବନ୍ଧନୀ equal to A intersection B union A intersection C କେତେ ପ୍ରମାଣ କରିବା। ଏଥର ଆମେ ପ୍ରମାଣ କରିବା। A equal to 1 2 3, B equal to 2 3 4, C set equal to 2 3 4। ତାହେଲେ ଏଲ୍ ଏଚ୍ ଏସ୍ ନେବା। ଏଲ୍ ଏଚ୍ ଏସ୍ ଆମ କ'ଣ ନା A intersection B union C। ଏ ଜାଗାରେ ଏର ମାନ ପକାଇଦେବା 1 2 3, ଇଣ୍ଟରସେକ୍ସନ୍ ବି ଜାଗାରେ ବିର ମାନ 2 3 4, ୟୁନିୟନ୍ ୟୁନିୟନ୍ ସି ଜାଗାରେ ସିର ମାନ 2 4 6 ପକାଇଦେଲେ ତାହେଲେ 1 2 3 ଆମ ରହିବ। ତାହେଲେ ୟାକୁ ୟୁନିୟନ୍ କରିଦେବା, 2 3 4 6 5 6 ପଡ଼ିଲା। ତାହେଲେ ଆଙ୍କ ଦୁଇଙ୍କ ଉତ୍ତର ଆନ୍ସର୍ ହେଲେ ଦୁଇ ପଟେ ଇଣ୍ଟରସେକ୍ସନ୍ ମାନେ ଦୁଇ ପଟେ ଥବ, ଦୁଇ ପଟେ କିଏ ଅଛି? 2 3 2 3। ତାହେଲେ ଆନ୍ସର୍ କେତେ ଆସିଲା? 2 3। ତାହେଲେ ଆର୍ ଏଚ୍ ଏସ୍ ଯିବା। A intersection B union A intersection ସିକୁ ବାହାର କରିବା। ତାହେଲେ ଏ ଜାଗାରେ ଏ ଭ୍ୟାଲୁ ପକାଇଦେଲି, ବି ଜାଗାରେ ବିର ଭ୍ୟାଲୁ ପକାଇଦେଲି, ୟୁନିୟନ୍ ୟୁନିୟନ୍ ହେଲା। ଏଠି ଏ ଜାଗାରେ ଏର ଭ୍ୟାଲୁ ପକାଇଦେଲି, ଇଣ୍ଟରସେକ୍ସନ୍ ସି ଜାଗାରେ ସିର ଭ୍ୟାଲୁ ପକାଇଦେଲି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଉତ୍ତର କେତେ ବାହାରିବ? 2 3। ଏ ଇଣ୍ଟରସେକ୍ସନ୍ ସି ବାହାରିଲା 2 2। ଆକୁ ୟୁନିୟନ୍ କରିଦେବା। ଦେଖ, 2 2 ଅଛି, ଗୋଟେ 2 3, ତାହେଲେ ଉତ୍ତର ହେଲା 2। ତାହେଲେ ସମାନ ହେଇଗଲା। ତାହେଲେ A union B LHS RHS proved। ବୁଝିପାରିଲେ ପିଲାମାନେ? ଏଥର ସେକେଣ୍ଡ ବି ଟିକି ଯିବା। ଗୋଟିଏ ବିଦ୍ୟାଳୟର ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥିବା ଯଦି ରଖିଛନ୍ତି। ଯଦି 40 ଜଣ କେବଳ ଗଣିତ, 35 ଜଣ କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥାନ୍ତି, ତେବେ କେତେ ଜଣ ଉତ୍ତର ଗଣିତ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ଉତ୍ତର କରିବା। ମନେକର ଗଣିତରେ 80 ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ କେତେ? ଏମ୍। ଗଣିତ ମ୍ୟାଥମେଟିକ୍ସ, ତାର ପ୍ରଥମ ଅକ୍ଷର ମୁଁ ନେଲି ଏମ୍। ବିଜ୍ଞାନରେ 80 ନମ୍ବର ରଖିଥିବା ଛାତ୍ର ସେଟ୍ ଏସ୍, ବିଜ୍ଞାନ ସାଇନ୍ସ, ତାହେଲେ ପ୍ରଥମ ଅକ୍ଷର ମୁଁ ଏସ୍ ନେଲି। ଗଣିତ ବା ବିଜ୍ଞାନ, ଗଣିତ ନହେଲେ ବିଜ୍ଞାନ ବା 80 ନମ୍ବର ରଖିଥିବା ୟୁନିୟନ। କେବଳ ଗଣିତରେ ଛାତ୍ର ଗଣିତ କେବଳ ମାଇନସ୍ ଏମ୍ ମାଇନସ୍ ଏସ୍। କେବଳ ବିଜ୍ଞାନରେ ରଖିଥିବା ଛାତ୍ରଙ୍କ ସେଟ୍ ହେଉଛି ଏସ୍ ମାଇନସ୍ ଏମ୍। ପ୍ରଶ୍ନ ଅନୁସାରେ ଏମ୍ ୟୁନିୟନ୍ ଏସ୍ 100, ଏମ୍ ମାଇନସ୍ ଏସ୍ 40, ଏସ୍ ମାଇନସ୍ ଏମ୍ 35। ତାହେଲେ ଏମ୍ ୟୁନିୟନ୍ ଏସ୍ ସୂତ୍ର ହେଲା M minus S union M intersection S union S minus M। M union S equal to ସୂତ୍ର ପକାଇଦେଲି, ବା ଆଉ ଗୋଟେ ସୂତ୍ର M union S equal M minus S plus M intersection S plus S minus M। ତାହେଲେ ଏମ୍ ୟୁନିୟନ୍ 100 ପକାଇଦେଲି, ଏମ୍ ମାଇନସ୍ ଏସ୍ 40 ପକାଇଦେଲି, ଏମ୍ ଇଣ୍ଟରସେକ୍ସନ୍ ଏସ୍ ଦେଇନି ରହିଲା, ଏସ୍ ମାଇନସ୍ ଏମ୍ 35। ତାହେଲେ ଏମ୍ ଇଣ୍ଟରସେକ୍ସନ୍ ଇକ୍ୱାଲ୍ ଟୁ ଏଠି 100 75 40 35 ମିଶିଲେ 75, ଏପଟୁ ଆସିଲେ ମାଇନସ୍। ତାହେଲେ M intersection S equal to କେତେ? 25। ତାହେଲେ 25 ଜଣ ଛାତ୍ର ଉଭୟ ଗଣିତ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଏଥର ଥାର୍ଡ଼ ବିଟିକି ଯିବା। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିବା କୋଣର ସମ୍ମୁଖ ଖଣ୍ଡ ପରିପୂରକ ପରସ୍ପର ପ୍ରତିଲମ୍ବ। ଦେଖ, ମୁଁ ଚିତ୍ର କରିଛି, ଗୋଟେ ସରଳ ରେଖା ଏ ବି, ତାର ଗୋଟେ ଗୋଟେ ରଶ୍ମି କାଟିଛି, ମଝି ଦେଇଛି ଓ, ଓ ଡି, ଓ ସି, ଓ ଇ। ପ୍ରମାଣ କରିବା। ଦତ୍ତ ପ୍ରମାଣ ଜାଣିଛ, ଉପାଦେୟ ପ୍ରମାଣ ହୁଏ ଦତ୍ତ। ଏ ବି ଓ ସି ର ସାଧାରଣ ବିନ୍ଦୁ ହେଲା କେତେ? ଓ।
ଦେଖ, ଏ ବି ଆଉ ଓ ସିର ସାଧାରଣ ବିନ୍ଦୁ ଆମର କେତେ? ଓ। ଆଙ୍କ ଦୁଇଙ୍କର ଏ ଓ ସି କୋଣ ଓ ବି ଓ ସି ପରସ୍ପର ସନ୍ନିହିତ ପରିପୂରକ କୋଣ। ଓ ଇ ରଶ୍ମି ଏ ଓ ସିର ସମଦ୍ୱିଖଣ୍ଡକ, ତାହେଲେ ଓ ଡି ରଶ୍ମି ବି ଓ ସିର ସମଦ୍ୱି। ତେଣୁ ପ୍ରମାଣ କରିବା ଯେ ପ୍ରାମାଣ୍ୟ ଓ ଇ ଲମ୍ବ ଓ ଡି ବା ଇ ଓ ଡି ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ। ଏଥର ଆମେ ପ୍ରମାଣ କରିବା। ଏ ବି ସରଳରେଖା ଓ ସି ରଶ୍ମିର ସାଧାରଣ ବିନ୍ଦୁ ଓ ଦତ୍ତ ଦେଇଛି। ତାହେଲେ କୋଣ ଏ ଓ ସି କୋଣ ବି ଓ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ଅନୁସାରେ 180 ଡିଗ୍ରୀ। ଏ କୋଣ ଦୁଇଟା ମିଶିଲେ କ'ଣ? 90 ଡିଗ୍ରୀ। 90 90 180। ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ ସବୁ ପାଇଥିଲେ, ୱାନ୍ରେ 1/2 ଗୁଣିଦେବା। ଗୁଣିଦେଲେ 1/2 ଗୁଣନ M O C plus 1/2 M O C equal 90 degree. ତାହେଲେ କୋଣ E O C plus D O C equal to 90 degree. ତାହେଲେ ଇ ଓ ଡି ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ ପ୍ରମାଣିତ ହେଇଗଲା। ତାପରେ ଯିବା I V. ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଏଥର ପ୍ରମାଣ କରିବା। ଦତ୍ତ ଓ ଏ ସମାନ୍ତର ପି ସି, ଛେଦକ ହେଉଛି ଆଙ୍କର ଓ ବି। ଓ ବି ସମାନ୍ତର ପି ଡି, ଛେଦକ ହେଲା ପି ସି। ପ୍ରାମାଣ୍ୟ ଏ ଓ ବି ଇକ୍ୱାଲ୍ ଟୁ ସି ପି ଡି। ପ୍ରମାଣ କରିବା। ଓ ଏ ସମାନ୍ତର ସି ପି, ଓ ବି ଏକ ଛେଦକ, ତାଙ୍କର ଓ ବି ଗୋଟେ କ'ଣ ଛେଦକ। ଦେଖ, ତେଣୁ ଏ ଓ ବି ଇକ୍ୱାଲ୍ ଟୁ ସି ଏନ୍ ବି କୋଣ ଅନୁରୂପ କୋଣ ଅନୁସାରେ ଆମେ ସମୀକରଣ ଆଇପାଇଲେ। ପୁନଶ୍ଚ ଓ ବି ସମାନ୍ତର ପି ଡି, ଛେଦକ ହେଲା ପି ସି, ତାହେଲେ ସି ଏନ୍ ବି କୋଣ ଇକ୍ୱାଲ୍ ଟୁ ସି ପି ଡି କୋଣ ଅନୁରୂପ କୋଣ ପାଇଁ କ'ଣ ପ୍ରମାଣିତ ସେକେଣ୍ଡ। ବର୍ତ୍ତମାନ ଆମେ ଇକ୍ୱେସନ୍ ୱାନ୍ ଟୁ ତୁଳନା କଲେ ପାଇପାରିବା ଯେ ଏ ଓ ବି ଇକ୍ୱାଲ୍ ଟୁ ସି ପି ଡି ପ୍ରମାଣିତ ହେଇଗଲା। ଏଥର ଆମେ ପରିପୂରକ ବୋଲି କେମିତି ପ୍ରମାଣ କରିବା? ଦେଖ, ମୁଁ ଚିତ୍ରଟା କରିଛି ପରିପୂରକ। ଦତ୍ତ ଏ ବି ସି ଓ ପି କ୍ୟୁ ଆର୍ ଦ୍ୱୟରେ ବି ଏ ସମାନ୍ତର ଓ ପି ଏବଂ ବି ସି ସମାନ୍ତର କ୍ୟୁ ଆର୍। ପ୍ରାମାଣ୍ୟ କ'ଣ କରିବା ନା ଏ ବି ସି କୋଣ equal to P Q R equal to 180 degree ପ୍ରମାଣ କରିବା। ଏ ବି ସମାନ୍ତର କ୍ୟୁ ପି, ଓ ସି ଛେଦକ, ଏସବୁ ରଶ୍ମି। ଏ ବି ସି କୋଣ କ୍ୟୁ ଓ ସି ଅନୁରୂପ କୋଣ ଅନୁସାରେ ସମୀକରଣ 1। ତାହେଲେ ପୁଣି ଆଉ ଥରେ ନେବା କ୍ୟୁ ଆର୍ ଆଉ ବି ସି। ଦେଖ, କ୍ୟୁ ଆର୍ ଆଉ ବି ସି ସମାନ୍ତର, ଓ ପି ତାର କ'ଣ ହେଉଛି? ଛେଦକ। ତାହେଲେ Q O C plus P Q R equal to 180 degree. ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସବୁବେଳେ କେତେ ହେବ? 180 ଡିଗ୍ରୀ। ଆମେ ଇକ୍ୱେସନ୍ ୱାନ୍ରେ ଜାଣିଛୁ ଏ B C equal to Q O C. ତେଣୁ କୋଣ ଏ ବି ସି ପ୍ଲସ୍ କୋଣ ପି କ୍ୟୁ ଆର୍ ମିଶି କେତେ? 180 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଏଥର ଆମେ ସେକ୍ସନ୍ ସି କି ଆସିବା, ପ୍ରକଳ୍ପ କାର୍ଯ୍ୟ। ଏଇଟା ହେଉଛି ପ୍ରାକ୍ଟିକାଲ। ତେମେ ସବୁ କ'ଣ କରିବ? କାର୍ଡ଼ବୋର୍ଡ଼ ନେଇ କରିପାର, ନହେଲେ ଡ୍ରଇଂ ପେପର୍ ନେଇକି ରଙ୍ଗୀନ ରଙ୍ଗ ଦ୍ୱାରା ଚିତ୍ର କରିପାରିବ। A union B, A intersection B, A minus B, B minus A, A delta ବିକୁ ଭେନ୍ ଚିତ୍ରରେ ଆମେ ଦର୍ଶାଇବା। ଦେଖ ପିଲାମାନେ, ମୁଁ ଏ ୟୁନିୟନ୍ ବିକୁ ଚିତ୍ର ଅଛି, ଗୋଟେ ବ୍ଲାକ୍ କଲର୍ ନେଇଛି, ଗୋଟେ ଗ୍ରୀନ୍ କଲର୍ ନେଇଛି, ସରି, ବ୍ଲୁ କଲର୍ ନେଇଛି। ଆକୁ ଏ ୟୁନିୟନ୍ ବି, ଏ ୟୁନିୟନ୍ ବି ମାନେ ଆମେ ଜାଣିଛେ ସବୁ ମିଶିଯିବ। ଦେଖ, ମୁଁ ସବୁ ମିଶିକି ଗୋଟେ କଲର୍ କରିଛି। ପିଲାମାନେ ବୁଝିପାରିଲ? ଏଇଟା ଏ union B. A intersection B ମାନେ ଏପଟେ ଥବ, ସେପଟେ ଥବ, ଉଭୟ ପାର୍ଶ୍ୱ। ଦେଖ, ମଝି ପାର୍ଶ୍ୱ। ଏ ସେଟ୍ ନେଇଛି ଗୋଟେ କଲର୍, ବି ସେଟ୍ ଗୋଟେ କଲର୍, ତାହେଲେ ମଝିଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ ବୁଝିପାରିଲ? ଏଥର ଏ ମାଇନସ୍ ବି, ମୁଁ ଏ ପାଇଁ ଗୋଟେ କଲର୍ ନେଇଛି, ବି ପାଇଁ ଗୋଟେ କଲର୍। ଏ ମାଇନସ୍ ବି ଆମର ଏଇପଟ ଉତ୍ତର ହେବ, ତାହେଲେ ଆକୁ ଗୋଟେ କଲର୍ କରିଦେଇଛି। ତାହେଲେ ବି ମାଇନସ୍ ଏ, ବି ଏ ପାଇଁ ଗୋଟେ କଲର୍, ବି ପାଇଁ ଗୋଟେ କଲର୍, ବି ମାଇନସ୍ ଆମର ଆନ୍ସର୍ ଏତିକି ହେବ। ତାହେଲେ ଏ ଆନ୍ସର୍କୁ ଡ୍ରା କରିଦେଇଛି ଗୋଟେ କଲର୍ ଦେଇକି। ତାହେଲେ ଏ ଡେଲ୍ଟା ବି, ଏ ଡେଲ୍ଟା ବି ଉତ୍ତର ହେଉଛି ମଝି। ଏ ସବୁ କଲର୍ ଯେ ମଝିଟାକୁ ଛଡ଼ା ହେଇଛି, ଏପଟ ଏପଟ ଉତ୍ତର ହେବ। ପିଲାମାନେ ବୁଝିପାରିଲ? ଏଥର ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସମକୋଣ, ସନ୍ନିହିତ କୋଣ, ପ୍ରତୀପ କୋଣର ମଡ଼େଲ ଆମେ ପ୍ରସ୍ତୁତ କରିବା। ପିଲାମାନେ, ମୁଁ କରିଦେଇଛି, ଡିଆସିଲି କାଠି ନେଇ କରିଛି, ମାଚ୍ ବକ୍ସ ନେଇ କରିବ। ଦେଖ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଆମେ ଜାଣିଛେ 0ରୁ ଅଧିକ, 90 ଡିଗ୍ରୀରୁ କମ୍। ମୁଁ ଗୋଟେ ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ ଦେଖ, 30 45 ଭିତରେ ହେବ। ଆଉ ଗୋଟେ ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ ଆମେ ଜାଣିଛେ 190ରୁ ଅଧିକ, 180ରୁ କମ୍। ଦେଖ, ଏଇଟା ମୁଁ ଗୋଟେ ସ୍ଥୂଳ କୋଣ କରିଛି। ଆଉ ଗୋଟେ ହେଲା ସମକୋଣ, ଯେଉଁଟା 90 ଡିଗ୍ରୀ ସେଇଟା ହେଲା କ'ଣ? ସମକୋଣ। ଆଉ ଗୋଟେ ହେଲା ସନ୍ନିହିତ। ଦେଖ, ସମକୋଣ ଏଇଟା। ସନ୍ନିହିତ କୋଣ। ସନ୍ନିହିତ କୋଣ ଦେଖ, ପାଖାପାଖି ଏ ଗୋଟେ କୋଣକୁ ଦ୍ୱିଭାଗ କରାଯାଇଛି। ଆଉ ଗୋଟେ ହେଲା ପ୍ରତୀପ କୋଣ। ପ୍ରତୀପ କୋଣ ଦେଖ, 1 2 3 4, ଏ ବି ସି ଡି, ଏଇଟା ସରଳରେଖା, ତାର କୋଣ ଚାରିଟା କୋଣ।
ତାହେଲେ ଏ ଓ ଡି ଓ ବି ଓ ସି ପ୍ରତିଭ କୋଣ, ବି ଓ ଡି ଏ ଓ ସି ପ୍ରତିଭ କୋଣ। ଏ ଚିତ୍ର ତୁମେମାନେ ସବୁ କ'ଣ ବୁଝିପାରିଲ? ଇଏ ଥିଲା ଆମର ଗଣିତ ସେକ୍ସନ କ୍ଲାସ୍ ନବମର ସବୁ ଗୋଟିଏ ଗୋଟିଏ ସବୁ କରିଦେଲି ଗୋଟେ। ପିଲାମାନେ, ଯଦି ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ପିଲାମାନେ, ଧନ୍ୟବାଦ।